ଭୋକ କି ବୁଝିବ ଲକଡାଉନ, କରୋନା କଟକଣା। ପେଟର ଭୋକ ବଦଳାଇ ଦିଏ ଓଠର ପରିଭାଷା। ମଣିଷ ସିନା ପରିପ୍ରକାଶ କରିଦିଏ ଭୋକର ବେଦନା, ହେଲେ ମୁହଁ ଖୋଲୁନଥିବା ପଶୁପକ୍ଷୀ କେମିତି କହିବେ ଭୋକ କଥା? ଏହି ଭୋକ ହିଁ ବନିଯାଏ ତା ପାଇଁ ଯନ୍ତ୍ରଣା। ଏହି ଭୋକରୁ ମୁକୁଳିବା ପାଇଁ ସେ କରେ ଅହରହ ସଂଗ୍ରାମ। କେତେବେଳେ ଲଢ଼େଇରେ ହାରିଯାଏ ତ ଆଉ କେତେବେଳେ ଭୋକକୁ ହରାଇବାରେ ବି ସକ୍ଷମ ହୁଏ। କଥା କହିପାରୁଥିବା ଭୋକ ପାଖରେ ହୁଏତ ଭାତ ପହଞ୍ଚି ଯାଉଛି, ହେଲେ ଭୋକ ଯେବେ ମୂକ ସାଜେ, କେବେ ଭାବିଛନ୍ତି ବୁଲା କୁକୁରଙ୍କ କଥା? କେବେ ଭାବିଛନ୍ତି ବୁଲା ଗାଈଗୋରୁଙ୍କ କଥା? ଏହି ବୁଲା ଗାଈଗୋରୁ ଏବଂ ବୁଲା ଜୀବଜନ୍ତୁଙ୍କ କଥା ଭାବି ମନ ତରଳାଇଛନ୍ତି ମାଲକାନଗିରିର ବଡ଼ ଦିଦି ସଂଗଠନର ଏହି ଯୁବତୀମାନେ। ଦୋକାନ ବଜାରରେ ଏବେ ତାଲା ପଡ଼ିଛି। ଏହା ସହିତ ହୋଟେଲ ଆଉ ରେଷ୍ଟୁରାଣ୍ଟ ମଧ୍ୟ ତାଲା ପଡ଼ିଛି। ଘରେ ରହିଛି ସାରା ମାଲକାନଗିରି। ଏଭଳି ସ୍ଥିତିରେ କୁକୁରଙ୍କ ଭାଗ୍ୟରେ ଜୁତୁଣୀ ଅଇଁଠା ପତ୍ର। ଖାଦ୍ୟ ପାଇଁ ମାଇଲ ମାଇଲ ବାଟ ଘୁରି ବୁଲୁଛନ୍ତି ଏହି ବୁଲା ପଶୁ। କେହି ନାହାନ୍ତି, ହେଲେ ଅଛନ୍ତି କେବଳ ପଶୁପକ୍ଷୀ। ବିଭିନ୍ନ ହୋଟେଲ, ଜଳଖିଆ ଦୋକାନ ଏବଂ ପର୍ଯ୍ୟଟନସ୍ଥଳୀ ବନ୍ଦ ଥିବାରୁ ଏଗୁଡ଼ିକ ଉପରେ ନିର୍ଭର କରି ବଞ୍ଚୁଥିବା ବୁଲା କୁକୁର, ଗାଈଗୋରୁ, ମାଙ୍କଡ଼ ଆଦି ଖାଦ୍ୟ ଖାଇପାରୁନାହାନ୍ତି। କରୋନା ଯୋଗୁଁ କେବଳ ମଣିଷ ନୁହନ୍ତି, ବରଂ ପଶୁପକ୍ଷୀ ମଧ୍ୟ ଏବେ ସଙ୍କଟରେ ଅଛନ୍ତି। ତେବେ ଏମାନେ ଯେପରି ଭୋକରେ ନ ମରିବେ, ସେଥିପାଇଁ ଆଗେଇ ଆସିଛନ୍ତି ମାଲକାନଗିରି ଜିଲ୍ଲାର ବଡ଼ ଦିଦିର ଏହି କେତେଜଣ ସ୍ୱେଚ୍ଛାସେବୀ ଯୁବତୀ। ସକାଳୁ ନିଜ ନିଜ ନିତ୍ୟକର୍ମ ସାରି ସମସ୍ତେ ଏଠି ଏକାଠି ହୋଇ ପ୍ରଥମେ ରୁଟି ପ୍ରସ୍ତୁତ କରି କୁକୁର ଏବଂ ଗାଈଗୋରୁମାନଙ୍କୁ ଖାଇବାକୁ ଦେଇଥାନ୍ତି। ସତରେ ବୋଧହୁଏ କରୋନା ଡରଠୁ ଅଧିକ ଏମାନଙ୍କୁ ଏମାନଙ୍କର କର୍ତ୍ତବ୍ୟ ଡୋରିରେ ଟାଣି ଆଣିଛି। ସ୍ଥାନୀୟ ଅଞ୍ଚଳରେ ଏହି ଯୁବତୀମାନଙ୍କର କାର୍ଯ୍ୟକୁ ବେଶ୍ ପ୍ରଶଂସା କରାଯାଇଛି।
ହଁ, ଗତ ପ୍ରାୟ 17-18 ଦିନ ହେଇଗଲାଣି ଆମେ କାମ କରି ଆସୁଛୁ। ପ୍ରକୃତରେ ଗାଈମାନଙ୍କ ପାଇଁ, ଯେଉଁମାନେ ବୁଲା ଷଣ୍ଢମାନେ ବଜାରରେ ବୁଲୁଛନ୍ତି, ସେମାନଙ୍କ ପାଇଁ ଆମେ ସବୁଜ ଦାନାର ସଂଗ୍ରହ ପ୍ରତ୍ୟେକ ଦିନ ସକାଳେ ଆମେ କରୁଥିଲୁ ଏବଂ ଗୋଟେ ଅଟୋ ଯୋଗରେ ନଗର ଚାରିଆଡ଼େ ବୁଲୁଥିଲୁ। ଗୋଟେ ଦିନ ସନ୍ଧ୍ୟା ସମୟରେ ଆମେ କିଛି ଦାନା ଦେଉଥିଲୁ। ସେତେବେଳେ କିଛି କୁକୁର ଆମ ସହିତ ପଛରେ ବୁଲିବାକୁ ଲାଗିଲେ। ତ ବିଚାର ହେଲା, କ'ଣ ଏମାନେ କାହିଁକି ବୁଲୁଛନ୍ତି? ତ କିଛି ଜଣ ଆମର ସ୍ୱେଚ୍ଛାସେବୀ କହିଲେ ଯେ ସେମାନେ ମଧ୍ୟ ଖାଦ୍ୟ ଆଶାରେ ଆସୁଛନ୍ତି ଏବଂ ସେମାନେ ଭୋକିଲା ଅଛନ୍ତି। ଏ ପ୍ରକାର ଯେତେବେଳେ ବିଚାର ଆସିଲା, ତ ଆମେ ଚିନ୍ତା କଲୁ ସେମାନଙ୍କୁ କ'ଣ ଖାଇବାକୁ ଦେଇପାରିବା। ତ ବଜାରରୁ ଯେହେତୁ ସାମଗ୍ରୀ ମଧ୍ୟ କିଛି ମିଳୁନାହିଁ, ତେଣୁକରି ଆମେ ଚିନ୍ତା କଲୁ ଯେ ଆମେ ବ୍ୟକ୍ତିଗତ ହିସାବରେ ଏ ଜିନିଷ ତିଆରି କରିବୁ ଏବଂ ଏ କାମକୁ ଆଗେଇବୁ। ଆଜି ଆମ ପାଖରେ ବଡ଼ ଦିଦିର ଗୋଟେ ସଂଗଠନ ପାଖାପାଖି ଏଠି ଅଛନ୍ତି 25ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ଅଛନ୍ତି, ଯେଉଁମାନେ ଅଲରେଡ଼ି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଏବଂ ସେମାନେ ମଧ୍ୟ ଆମ କଥାକୁ ସହମତ ଦେଲେ ଏବଂ ସେମାନେ ଆମ ସହିତ ଆସିକରି ଏଇ କାମରେ ସହଯୋଗ ଦେଉଛନ୍ତି।
କ'ଣ ସବୁ କରିବେ?
ସକାଳୁ ଆମର ତ ସବୁଜ ଦାନା ଯେମିତି ଚାଲିଛି ସେୟା ଚାଲିଛି, କିନ୍ତୁ ତାପରେ ଏଇ 7ଟା ପରେ ଏଇ କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଏବଂ ପ୍ରାୟ 9:30 ସୁଦ୍ଧା କାର୍ଯ୍ୟକ୍ରମ ସରିଯାଉଛି। ଏବଂ ଯେଉଁ ଯେଉଁ ଜାଗାରେ କିଛି ଅଫିସର ଛାଇ ସ୍ଥାନରେ, ଏସବୁ ଜାଗାରେ ଆମେ ଦେଖୁଛୁ, କିଛି କ୍ଲବ୍ ଘରମାନଙ୍କରେ ଯେଉଁ ବିଶ୍ରାମ ନେଉଛନ୍ତି କୁକୁରମାନେ, ତ ସେମାନଙ୍କୁ ଆମେ ସେ ଜାଗାରେ ସେମାନଙ୍କୁ ଖାଦ୍ୟ ପହଞ୍ଚେଇ ଦେଉଛୁ ଏବଂ ଆମେ ଦେଖିଲୁ ଯେ ସେମାନେ ଆଗ୍ରହର ସହିତ ମଧ୍ୟ ଏଟାକୁ ଗ୍ରହଣ କରୁଛନ୍ତି। ତେଣୁ ବହୁତ ଖୁସି ମଧ୍ୟ ଲାଗୁଛି।
ପାରାଣୀ ନାୟକ। ମୁଁ ବଡ଼ ଦିଦି ସଂଗଠନରେ କାମ କରୁଛି, ମାନେ ମିଶିକି ଆମେ ସୋସିଆଲ୍ ୱାର୍କ କରୁଛୁ ବଡ଼ ଦିଦିରେ। ତ ଏଇ ଯେଉଁ କରୋନା ଯୋଗୁଁ, ଯେଉଁ ଲକଡାଉନ୍ ଯୋଗୁଁ, ଯେଉଁ ବୁଲା ଜୀବଜନ୍ତୁ ଯେମିତି କୁକୁର, ଗାଈ, ଏମାନେ ବହୁତ ଖାଇବା ପାଇଁ ସେମାନଙ୍କର ବହୁତ ସମସ୍ୟା ହେଉଛି। ତ ସେଥିପାଇଁ PFA ତରଫରୁ ପୂର୍ବରୁ ସବୁଜ ଚାରା ନେଇକି ଦିଆହେଉଥିଲା ଗାଈ ଗୋରୁଙ୍କୁ। ତ ସେଥିପାଇଁ ଭାଇନା ବି ଆମକୁ କିଛି କହିଲେ କି ବୁଲା କୁକୁରମାନଙ୍କୁ କିଛି ଖାଇବାକୁ ଦେବା ପାଇଁ। ସେଥିପାଇଁ ଆମେ ରୁଟି ତିଆରି କରୁଛୁ 3 ଦିନ ହେଲାଣି। ତ ଆମେ ପ୍ରତିଦିନ ସକାଳୁ ଆସି 7ଟାରୁ ଆସି ରୁଟି ତିଆରି କରୁଛୁ ଆଉ ନେଇକି ଯେଉଁ ବୁଲା କୁକୁର, ଜୀବଜନ୍ତୁ ଯାହା ବି ଦେଖାଯାଉଛନ୍ତି, ସେମାନଙ୍କୁ ଆମେ ବାଣ୍ଟୁଛୁ। ବହୁତ ଖୁସି ଲାଗୁଛି। କିଛି ପଶୁପକ୍ଷୀଙ୍କ ପାଇଁ କିଛି କରିକି ବହୁତ ଖୁସି ଲାଗୁଛି।
ଯିବା ଯିବା।
ମାଲକାନଗିରିରୁ ପ୍ରଭାତ ସାହାଙ୍କ ରିପୋର୍ଟ, ଓଏନ୍ଏ ଖବର।